ଅତାବିରା ବିଇଓ ଅଫିସରେ ମାଟ୍ରିକ ଟପ୍ପର ଶୁଭଙ୍କରଙ୍କ ସମେତ A1 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅତାବିରା ଗୋଷ୍ଠୀ କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ନନ୍ଦିଘୋଷ ଭୁଏଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବ୍ଲକ ଶିକ୍ଷା ଅଧିକାରୀ ମିଶ୍ରାଣୀ କୁମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଶିକ୍ଷା ଅଧିକାରୀ କାର୍ତ୍ତିକ ବାଗ, ତପନ କୁମାର ଦାସ ଏବଂ ରବୀନ୍ଦ୍ର କୁମାର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ନିକଟରେ ପ୍ରକାଶ ପାଇଥିବା ଦଶମ ଶ୍ରେଣୀ ପରୀକ୍ଷାରେ ଜିଲ୍ଲାରେ ପ୍ରଥମ ହୋଇଥିବା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଲାଦେରପଲ୍ଲୀର ଛାତ୍ର ଶୁଭଙ୍କର ସାହୁଙ୍କ ସମେତ 6 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏନେଇ ବିଇଓ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ନମସ୍କାର, ମୁଁ ମିଶ୍ରାଣୀ କୁମାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅତାବିରା। ଆଜି ଆମର ହେଇଥିଲା ଆମର ବ୍ଲକର ସମ୍ବର୍ଦ୍ଧନା ସଭା ଚାଲିଥିଲା। ଏଥିରେ ଆମର ଯେଉଁ ଏଇ ଚଳିତ ଶିକ୍ଷାବର୍ଷ ଯେଉଁ ପାସ୍ କରିଥିଲେ, ସେଥିରେ ଆମର ଯେଉଁ A1 ଆସିଥିଲା, ସେଇ ଭାଇ ଭଉଣୀମାନଙ୍କୁ ସମ୍ବର୍ଦ୍ଧନା କରାଗଲା। ଏବଂ ଏଇ ବର୍ଷ ଆମ ବ୍ଲକରେ 6 ଜଣ A1 ପାଇଥିଲେ। ସେଥିମଧ୍ୟରୁ ଯେଉଁ ଶୁଭଙ୍କର ସାହୁ, ସେ ଆମର ଡିଷ୍ଟ୍ରିକ୍ଟ ଟପ୍ପର ହେଇଛନ୍ତି। ସେ 97.16 ନେଇକି ତା'ର କୃତିତ୍ୱ ଅର୍ଜନ କରିଛନ୍ତି। ତା ଛଡ଼ା ଯେଉଁ ଚାରିଜଣ ଛାତ୍ରଛାତ୍ରୀ ମିଶିକି ଆମର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୁରୀ ଲାଦରପାଲିର, ସେମାନେ A1 ଆଣିଛନ୍ତି ଏବଂ ଜଣେ ଛାତ୍ରୀ ଲସ୍ତଲା ହାଇସ୍କୁଲର ଜଣେ ଛାତ୍ରୀ A1 ଆଣିଛନ୍ତି। ତତ୍ସଙ୍ଗେ ଆମର ଜନତା ହାଇସ୍କୁଲ ଗୋଡ଼ଭାଗାର ଜଣେ ଛାତ୍ରୀ A1 ଆଣିକି ଆମର ଅତାବିରା ବ୍ଲକକୁ ଗୌରବାନ୍ୱିତ କରିଛନ୍ତି ତଥା ଏ ବରଗଡ଼ ଶିକ୍ଷା ପରିବାରକୁ ଗୌରବାନ୍ୱିତ କରିଛନ୍ତି। ଏଇ ଯେଉଁ ଶିକ୍ଷାର ରହିଛି, ଆମର ଯେଉଁ ଶିକ୍ଷାର ସ୍ରୋତଟା ରହିଛି, ତାହା ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ କିଭଳି ଭାବରେ A1 ଆଣିବେ, ସେଇଟା ମୋର ପ୍ରୟାସ ଜାରି ରହିବ। ନିହାତି ଭାବରେ ଆମର ଯେଉଁ ଅତାବିରାର ଶିକ୍ଷାର ଉନ୍ନତି ପରିପଥରେ ରହିଅଛି ଏବଂ ଏହା ନିଶ୍ଚୟ ଭାବରେ ମୁଁ ଦୃଢ଼ ନିଷ୍ଠାର ସହିତ ତୁଲାଇବି ଏବଂ ଆଗାମୀ ଦିନରେ ଏଇଭଳି ଅନେକରୁ ଅଧିକରୁ କିଭଳି ଅଧିକ ଭାବରେ A1 award ପାଇବେ, ସେଥିପାଇଁ ମୁଁ ନିଶ୍ଚୟ ଭାବରେ ପ୍ରୟାସ ଜାରି ରଖିବି। ସାର୍, A1 ଆଣିବା କଥା ହେଉଛି ଆମର ସମସ୍ତ ସହଯୋଗରେ ପିତାମାତା ତଥା ଆମର ପରିବେଶ ତଥା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ଦୃଢ଼ ମନୋବଳ ସବୁକୁ ନେଇକି ହେଇଥାଏ ସାର୍ A1ଟା। ତ ସମସ୍ତ ଛାତ୍ରଛାତ୍ରୀ ନିଜର ବେଷ୍ଟ ଲେଭେଲକୁ ଦେଇଛନ୍ତି, A1 ଆଣିଛନ୍ତି ଏବଂ ତାହା ସରକାରୀ ସ୍କୁଲରେ କିଭଳି ଭାବରେ ନିଜର ଶକ୍ତି ସାମର୍ଥ୍ୟ ପ୍ରଦର୍ଶନ କରିକି ସେମାନେ ଚେଷ୍ଟା କରୁଛନ୍ତି ଆଣିବା ପାଇଁ, ତାହା ଆମେ ଆଗକୁ କିଭଳି ହେଇପାରିବ ଆଉ ଆମର ସରକାରୀ ବିଦ୍ୟାଳୟ ମାଧ୍ୟମରେ କିପରି ହେଇପାରିବ, ତାହା ଆମେ ଚେଷ୍ଟା ଜାରି ରଖିବା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।